ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ତାର ଶେଷ କୋଉଠି ଥାଏ ଆମେ କେହି ଜାଣୁନା। ଦୁନିଆ ଦୁଇଟି ନିଆଁର ସମାହାର। ଗୋଟିଏ ନିଆଁ ଜଳେ ଜନ୍ମ ସମୟରେ।
କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ମୋର ଯେତେବେଳେ ପ୍ରାଣ।
ହରି ଓମ୍ ଶ୍ରୀ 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 ପୂର୍ଣ୍ଣେଶ୍ୱର ମହାଦେବାୟ ନମଃ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଭଗବାନ ପୂର୍ଣ୍ଣେଶ୍ୱର ମହାଦେବଙ୍କର ପାର୍ବତୀଙ୍କର ବିବାହ ଉତ୍ସବ ଯଥାବିଧି ଏହି ମନ୍ଦିରରେ ଆମେ ପାଳନ କରିଛୁ। ଆଦରେ ସଭାପତିତ୍ୱ କରିଛନ୍ତି ଯେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯିଏ ସଭାପତି ମହୋଦୟ ତହସିଲଦାର ବିଶ୍ୱନାଥ ବିଶ୍ୱାଳଜୀ, ତାଙ୍କ ଧର୍ମପତ୍ନୀ ବରପିତା ହିସାବରେ ସେ ବିବାହ କାର୍ଯ୍ୟ ସମ୍ପନ୍ନ କଲେ ଏବଂ କନ୍ୟା ପିତା ହିସାବରେ ଆମର ରେଭିନ୍ୟୁ ସୁପରଭାଇଜର ନିହାର କୁମାର ପାତ୍ର, ତାଙ୍କ ସହଧର୍ମିଣୀ ସେ କନ୍ୟାଙ୍କର ପିତା ରୂପରେ କନ୍ୟାଦାନ ସମ୍ପନ୍ନ କଲେ। ଗତ ବର୍ଷ ମଧ୍ୟ ଏଇ ଶିବ ବିବାହ ଉତ୍ସବ ପାଳନ ହୋଇଥିଲା। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଭଗବାନ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ରାଇରଙ୍ଗପୁର ତହସିଲର ସମସ୍ତ କର୍ମଚାରୀ କର୍ମକର୍ତ୍ତା ବୃନ୍ଦମାନେ ଅନେକ ସହଯୋଗ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ଅନୁଷ୍ଠାନଟି ଆଜି କାର୍ଯ୍ୟ ସମ୍ପନ୍ନ ହୋଇଛି। ରାଇରଙ୍ଗପୁରର ଏଇ ପାଖ ଅଞ୍ଚଳର ଗ୍ରାମବାସୀ ବୃନ୍ଦ ମାଆମାନେ ମଧ୍ୟ କନ୍ୟା ତରଫର ବରଯାତ୍ରୀ ହେଇଥିଲେ, ଆଉ ଆମର ଏସବୁ ଭାଇମାନେ ଭକ୍ତମାନେ ଅଛନ୍ତି ସେ ସବୁ ବରଯାତ୍ରୀ ହେଲେ। ଏହିଭଳି ଭାବରେ ଆମେ ମହା ଆନନ୍ଦରେ ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ କରିଛୁ। ବର୍ତ୍ତମାନ ଲାଜା ହୋମ, ଯେଉଁ ଖଇପଡ଼ା ହୋମ ହୁଏ, ଟିକେ ହେବ, ପ୍ରାୟଶ୍ଚିତ ହୋମ ହେବ। ତାପରେ ଭଗବାନଙ୍କ ଆରାତ୍ରି କରିବୁ ଏବଂ ବିଶ୍ୱର ମଙ୍ଗଳ କାମନା କରୁଛୁ। ବିଶ୍ୱର ମଙ୍ଗଳ ହେବ, ଜନମାନବର ମଙ୍ଗଳ ହେବ, ରାଇରଙ୍ଗପୁରବାସୀଙ୍କର ମଙ୍ଗଳ ହେବ, ତହସିଲଦାର ମହୋଦୟଙ୍କର ତାଙ୍କର ସମସ୍ତ କର୍ମକର୍ତ୍ତା କର୍ମଚାରୀଙ୍କର ମଙ୍ଗଳ ହେବ, କର୍ତ୍ତାକର୍ତ୍ତୀଙ୍କର ମଙ୍ଗଳ ହେଉ, ଉପସ୍ଥିତ ମା ଭକ୍ତମାନ ମଙ୍ଗଳ ହେଉ, ଏହି କାମନା ରଖି ଆଜିକାର ଶିବ ବିବାହ ଉତ୍ସବ ଆମେ ସମ୍ପନ୍ନ କରୁଛୁ। ପୂର୍ଣ୍ଣେଶ୍ୱର ମହାଦେବଙ୍କର ଜୟ ହେଉ, ସମସ୍ତ ଭକ୍ତମାନଙ୍କର ଜୟ ହେଉ। ଆନନ୍ଦ ଏକବାର ହରି ହରି ବୋଲ।